କଟକ ଟାଙ୍ଗିରେ ଏଇଟା ଇଷ୍ଟ ଇଣ୍ଡିଆର ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ। ଆଉ ଏଇ ଜାଗାରୁ ଆମର ଆଖପାଖ ରାଜ୍ୟ ଯାହା ବି ଅଛି, ଯେମିତି ୱେଷ୍ଟବେଙ୍ଗଲ ହଉ, ଝାଡ଼ଖଣ୍ଡ ହଉ, ବିହାର ହଉ, ଆସାମ ହଉ, ଛତିଶଗଡ଼ ହଉ, ଆନ୍ଧ୍ରପ୍ରଦେଶ ହଉ, ଆପଣଙ୍କର ତାମିଲନାଡ଼ୁ ହଉ, କେରଳ ହଉ, ହାଇଦ୍ରାବାଦ ହଉ, ସବୁ ଜାଗାକୁ ଏଇ ଜାଗାରୁ ହିଁ ଗାଡ଼ି ଡିସ୍ପାଚ୍ ହେବ। ସମସ୍ତଙ୍କ ପାଖରେ ପଇସା ଅଛି, ହେଲେ ରୋଜଗାର ପାଇଁ ଆଇଡ଼ିଆ ନାହିଁ। ତ ଏଇ ଯେଉଁ ପ୍ଲାଣ୍ଟଟା ଖୋଲିଲା କଟକ ଟାଙ୍ଗିରେ, ଆପଣ ଏଇ ଜାଗାରୁ ମାତ୍ର 16ଟା ଗାଡ଼ି ନେଇକି ଆପଣଙ୍କ ଏରିଆରେ ସୋରୁମ୍ ଖୋଲିପାରିବେ। ଆଜ୍ଞା, ଓଡ଼ିଶାରେ ପ୍ରଥମ ଇଭି ପ୍ଲାଣ୍ଟ ଓଡ଼ିଶାରେ ଖୋଲିଯାଇଛି କଟକ ଟାଙ୍ଗିରେ। ଆପଣ କ୍ୟାମେରା ବୁଲାନ୍ତୁ, ଦେଖିପାରିବେ ବହୁତ ସାରା ଜିନିଷ ଆସି ଗଦା ହେଇଯାଇଛି। ଆମର ଏଇ ପ୍ଲାଣ୍ଟଟା ଗୋଟେ ଏକରରେ ଅଛି। ତ ଓଡ଼ିଶାବାସୀ ବେନିଫିଟ୍ କ'ଣ? ଓଡ଼ିଶାବାସୀକି ବେନିଫିଟ୍ ଏଇଆ ଯେ ଯେଉଁ ଗାଡ଼ି ଯେଉଁ ରେଟ୍ରେ ପାଉଥିଲେ, ସେସବୁ ଗାଡ଼ି 1000, 2000, 3000 କମ୍ ରେଟ୍ ହେଇଗଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, କାହିଁକି ନା ଇଲେକ୍ଟ୍ରିକ୍ ସ୍କୁଟିର ବଡ଼ କାରଖାନା ଏଠି ଖୋଲି ସାରିଛି, ମାନେ ମ୍ୟାନୁଫ୍ୟାକ୍ଚର। ଏଇ ଜାଗାରେ ଇଲେକ୍ଟ୍ରିକ୍ ସ୍କୁଟି ପୁରା ତିଆରି କରାଯାଉଛି, ଅଲ୍ ଓଡ଼ିଶା ନୁହଁ, ଅଲ୍ ଇଣ୍ଡିଆକୁ ଡିଷ୍ଟ୍ରିବ୍ୟୁଟିଂ କରାଯାଉଛି। ତ ଯେଉଁମାନେ ଚାହୁଁଛନ୍ତି ଗୋଟେ ବିଜନେସ୍ କରିବା ପାଇଁ, ଇଲେକ୍ଟ୍ରିକ୍ ସ୍କୁଟିର ଡିଷ୍ଟ୍ରିବ୍ୟୁଟର ନେବେ ବା ଡିଲରସିପ୍ ନେବେ, ଆପଣ ସମସ୍ତ ସୁବିଧା ଏହି ଜାଗାରେ ମିଳିପାରିବ। ତ ଦେଖିପାରୁଥିବେ, ସିଧା ଆଜି ପହଞ୍ଚି ଯାଇଛି ଜେଲିଓର ପୁରା ମ୍ୟାନୁଫ୍ୟାକ୍ଚର ପଏଣ୍ଟରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଗୋଟିଏ ଏକରର ଜାଗାରେ ପୁରା ମ୍ୟାନୁଫ୍ୟାକ୍ଚର ପଏଣ୍ଟ ଖୋଲାଯାଇଛି। ଆଖି ପାଉନଥିବ, ଦେଖିବ ଷ୍ଟକ୍ କେମିତି ରହିଛି ପୁରା ସବୁ ଗୋଡାଉନରେ। ଓଡ଼ିଶା ନୁହଁ, ଓଡ଼ିଶା ବାହାର ରାଜ୍ୟକୁ ଏଇ ଜାଗାରୁ ଗାଡ଼ି ଡିଷ୍ଟ୍ରିବ୍ୟୁଟିଂ କରାଯାଉଛି। ତ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର କ'ଣ ନା ପାଖରେ ଯେତେବେଳେ ଫ୍ୟାକ୍ଟ୍ରିଟା ଅଛି, ଆପଣମାନେ ଗାଡ଼ି ଟିକେ କମ୍ ପ୍ରାଇସ୍ରେ ମିଳିପାରିବ। ତ ଏବେ ଯିବା, ଭିତରକୁ ଯିବା, କମ୍ପାନୀ ଓନରଙ୍କ ସହିତ କଥା ହେବା, ଆପଣଙ୍କୁ ଗାଡ଼ି କିଭଳି ଭାବରେ ମିଳିପାରିବ ଆଉ କିଭଳି ଭାବରେ ଆପଣ ବିଜନେସଟି ଆରମ୍ଭ କରିପାରିବେ। ତ କ୍ୟାମେରା ବସରେ ମୋ ସହିତ ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। କେତେ ମାଲ ପୁରା ଗଦା ହେଇଛି, ପାଖାପାଖି 5000ରୁ 10,000 ପର୍ଯ୍ୟନ୍ତ ଷ୍ଟକ୍ ଏଠି ସ୍କୁଟି ରହିଛି, ମାନେ ବଡି ରହିଛି। ତାପରେ ଭିତରେ ବି ଆପଣ ଦେଖିବେ କେମିତି କମ୍ପାନୀରେ କାମ କରାଯାଉଛି। ଇଏ ରହିଲା ଜେଲିଓର ପୁରା ମ୍ୟାନୁଫ୍ୟାକ୍ଚର ପଏଣ୍ଟ। ସାର୍, ପ୍ରକାଶ ସ୍ୱାଗତ କରୁଛୁ। କେମିତି କ'ଣ ଅଛନ୍ତି?
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ବହୁତ ବଢ଼ିଆ।
ଆଚ୍ଛା, ମୁଁ ଜାଣିବା ପାଇଁ ପାଇଲି ଇଲେକ୍ଟ୍ରିକ୍ ସ୍କୁଟି ବା ଜେଲିଓ ଯେଉଁ କମ୍ପାନୀର ସ୍କୁଟିଟି ମିଳୁଛି, ଏତେ ଶସ୍ତାରେ କେମିତି ମିଳୁଛି? କ୍ୱାଲିଟି କମେଇ ଦେଲେ କି?
ଭାଇ, କ୍ୱାଲିଟି କାହିଁ କମେଇବୁ? ଯେଉଁ ଓଡ଼ିଶାବାସୀଙ୍କ ବିଶ୍ୱାସ, ଯେଉଁ ଭଲ ପାଇବା ଅଛି, ସେଇ ଭରସା ପାଇଁକା ଓଡ଼ିଶାରେ ପ୍ରଥମ ଇଭି ପ୍ଲାଣ୍ଟ ଓଡ଼ିଶାରେ ଖୋଲିଯାଇଛି କଟକ ଟାଙ୍ଗିରେ। ଆପଣ କ୍ୟାମେରା ବୁଲାନ୍ତୁ, ଦେଖିପାରିବେ ବହୁତ ସାରା ଜିନିଷ ଆସି ଗଦା ହେଇଯାଇଛି। ଆମର ଏଇ ପ୍ଲାଣ୍ଟଟା ଗୋଟେ ଏକରରେ ଅଛି, ସେ ପୁଣି 5000 ପ୍ଲସ୍ର ଗାଡ଼ି ଆମ ପାଖରେ ଷ୍ଟକ୍ ଅଛି। ଗାଡ଼ି ଶସ୍ତା ହେବା କାରଣ ହେଉଛି ଲୋକାଲ ମ୍ୟାନୁଫ୍ୟାକ୍ଚରିଂ। ଲୋକାଲ ମ୍ୟାନୁଫ୍ୟାକ୍ଚରିଂ ହେବା ଦ୍ୱାରା ଆପଣମାନେ ଭଲ କ୍ୱାଲିଟିର ଗାଡ଼ି ସେ ପୁଣି ଭଲ ପ୍ରାଇସ୍ରେ ପାଇପାରିବେ। ତ ଓଡ଼ିଶାବାସୀ ବେନିଫିଟ୍ କ'ଣ? ଓଡ଼ିଶାବାସୀକି ବେନିଫିଟ୍ ଏଇଆ ଯେ ଯେଉଁ ଗାଡ଼ି ଯେଉଁ ରେଟ୍ରେ ପାଉଥିଲେ, ସେସବୁ ଗାଡ଼ି 1000, 2000, 3000 କମ୍ ରେଟ୍ ହେଇଗଲା। ଆଉ ଗୋଟେ ବଡ଼ ଜିନିଷ କ'ଣ? ୱାରେଣ୍ଟି କ୍ଲେମ୍। ଯେଉଁ ଜିନିଷ ୱାରେଣ୍ଟି ପାଇଁକା ଆମେ ବାହାର ରାଜ୍ୟକୁ ପଠାଉଥିଲୁ, ଯେମିତିକି ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ହରିୟାଣା ହିସାରରେ ଅଛି, ଆମେ ହିସାର ପଠାଉଥିଲୁ, ଯେଉଁଟାକି 8 ଦିନ, 10 ଦିନ, 12 ଦିନ ଲାଗୁଥିଲା। ଏବେ ସେସବୁ ଜିନିଷ କ'ଣ, ଆପଣ ଏଇ କଟକ ଟାଙ୍ଗିରୁ କ୍ଲେମ୍ ପାଇପାରିବେ ଆଉ କ୍ଲେମ୍ଟା ଫାଷ୍ଟ ହେଇଗଲା। ଆଉ ଗୋଟେ ବଡ଼ ଜିନିଷ କ'ଣ, ଆଜିକା ଡେଟ୍ରେ ବଡ଼ ଚ୍ୟାଲେଞ୍ଜ ହେଉଛି ବେରୋଜଗାରୀ। ସମସ୍ତଙ୍କ ପାଖରେ ପଇସା ଅଛି, ହେଲେ ରୋଜଗାର ପାଇଁ ଆଇଡ଼ିଆ ନାହିଁ। ତ ଏଇ ଯେଉଁ ପ୍ଲାଣ୍ଟଟା ଖୋଲିଲା କଟକ ଟାଙ୍ଗିରେ, ଆପଣ ଏଇ ଜାଗାରୁ ମାତ୍ର 16ଟା ଗାଡ଼ି ନେଇକି ଆପଣଙ୍କ ଏରିଆରେ ସୋରୁମ୍ ଖୋଲିପାରିବେ ଆଉ ଆରାମସେ ଆପଣ ଭଲ ଆମାଉଣ୍ଟର ଇନକମ୍ ଆପଣ କରିପାରିବେ ପ୍ରତି ମାସକୁ। ତ ଆମେ ସମସ୍ତେ ଜାଣିଛେ ଫ୍ୟୁଚର୍ is electric. ଆଜିକା ଡେଟ୍ରେ କାହା ଘରେ ପେଟ୍ରୋଲ ଗାଡ଼ି ନାହିଁ, ଆପଣ ନିଜେ ଭାବନ୍ତୁ। ସମସ୍ତଙ୍କ ଘରେ ପେଟ୍ରୋଲ ଗାଡ଼ି ଅଛି। ଯଦି ପେଟ୍ରୋଲ ଗାଡ଼ି ଅଛି, ତାହେଲେ କାହିଁକି ଇଭି ରହିବନି? ଇଭି 100% ରହିବ। ତ ଇଭି ଟାଇମ୍ ଏଇଥିପାଇଁ ନେଉଛି, ମାର୍କେଟରେ ବହୁତ ସାରା କମ୍ପାନୀ ଆଉଛନ୍ତି, ଓଡ଼ିଶାବାସୀ ହଉ କି ଇଣ୍ଡିଆ ଲୋକ ହୁଅନ୍ତୁ, ଠକି ଦେଇ ପଳାଉଛନ୍ତି, ସର୍ଭିସ୍ ମିଳୁନି, ଇଭି ବଦନାମ ହେଇଯାଉଛି। ତ 2021ରେ ଆମେ 40ଟା ଗାଡ଼ିରୁ ଓଡ଼ିଶାରେ ଷ୍ଟାର୍ଟ କରିଥିଲୁ ଇଭିର ବିଜନେସ୍। ଆଜି ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ବିଶ୍ୱାସ ପାଇଁ ଓଡ଼ିଶାରେ ନିଜର ମ୍ୟାନୁଫ୍ୟାକ୍ଚର ପ୍ଲାଣ୍ଟ, ସେ ପୁଣି ଇଷ୍ଟ ଇଣ୍ଡିଆର ସବୁଠୁ ବଡ଼। ଆପଣ ଦେଖିପାରିଲେ କେତେ ବଡ଼ ପ୍ଲାଣ୍ଟ। ମୁଁ ତ କହିବି ଏଇଟା ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆମେ ରୋଜଗାର ଆମେ ନିଜେ କରିପାରିବା ଏଇ ଜାଗାରୁ ଗାଡ଼ି ନେଇକି। ଆଉ ଆମେ ପେଟ୍ରୋଲ ଖର୍ଚ୍ଚରୁ ଯଦି ମୁକ୍ତି ପାଇବା ଚାହୁଁଛନ୍ତି, ଏଇ ଜାଗାରେ ଆପଣ 16ଟା ଗାଡ଼ି ନେଇକି ଆପଣ ଏରିଆରେ ସୋରୁମ୍ ଖୋଲନ୍ତୁ ଆଉ ଆପଣ ବିଜନେସ୍ ଷ୍ଟାର୍ଟ କରିକି ଇନକମ୍ କରନ୍ତୁ। ଏବେ ଆପଣ କହିବେ ସୋରୁମ୍ କରିବା ପାଇଁ କ୍ରାଇଟେରିଆ କ'ଣ, କଣ୍ଡିସନ୍ କ'ଣ, କମ୍ପାନୀର ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ?
ସବୁ କିଛି ଦରକାର।
ଆପଣ 16ଟା ଗାଡ଼ି ଯାହା ପଇସା ହେବ ଦେବେ, ଗାଡ଼ି ନେବେ। ସୋରୁମ୍ଟା ମିନିମମ୍ 500 600 ସ୍କୋୟାର ଫୁଟର ଘର ଗୋଟେ ହେଇଥିବେ, ଲକ୍ଷେ 2 ଲକ୍ଷ ଟଙ୍କା ଇଣ୍ଟେରିୟର ଡିଜାଇନ୍ କଲେ।
16ଟା ଗାଡ଼ି ନେଲେ, ବିଜନେସ୍ କଲେ, ଗାଡ଼ି ପୁଣି ସରିଲା, ପୁଣି ପ୍ଲାଣ୍ଟରୁ ଗାଡ଼ି ନେଲେ, ପୁଣି ବିଜନେସ୍ କଲେ। ତ ଆଜିକା ଡେଟ୍ରେ ପପୁଲେସନ୍ ତ ଓଡ଼ିଶାରେ ବହୁତ, ଇଭି କହିବାକୁ ଗଲେ 4-5% ବୋଧେ ଆଡପ୍ସନ୍ ହେଇଥିବ ଓଡ଼ିଶା ମାର୍କେଟରେ। ମାର୍କେଟ ଗ୍ୟାପ୍ ବହୁତ ଅଛି। ଆସନ୍ତୁ, ଇଭି ବିଜନେସ୍ ଷ୍ଟାର୍ଟ କରନ୍ତୁ, ଭଲ ଆମାଉଣ୍ଟର ପଇସା ଆପଣ ରୋଜଗାର କରନ୍ତୁ।
ଆଚ୍ଛା ସାର୍, ଗୋଟିଏ କଥା ଜାଣିବା, 16ଟା ଗାଡ଼ି ନେଇଯିବେ, ଯେମିତି ତାଙ୍କର ସର୍ଭିସ୍ କରିବା ଗୋଟେ ମିସ୍ତ୍ରୀ ବି ଦରକାର ତାଙ୍କ ପାଇଁକି, ଆଉ ସେ ଇଲେକ୍ଟ୍ରିକ୍ ସ୍କୁଟି ବିଷୟରେ ଜାଣିନାହାନ୍ତି କ୍ରାଇଟେରିଆ, ସେସବୁ କ'ଣ କମ୍ପାନୀ ସବୁ ଜଣେଇବ, ଶିଖେଇବ?
ଦେଖନ୍ତୁ, ଆପଣଙ୍କୁ ସବୁ ପ୍ରକାର ସପୋର୍ଟ ମିଳିବ। ଆପଣ କେମିତି ସୋରୁମ୍ କରିବେ, ସୋରୁମ୍ରେ ଡିଜାଇନ୍ କ'ଣ ଲାଗିବ, ସେ ଡିଜାଇନ୍ ଆମେ ପ୍ରୋଭାଇଡ଼ କରିବୁ। ତା ରହିଲା, ଆପଣ ଯେଉଁ ମେକାନିକ୍ ରଖିବେ ତାକୁ ଆମେ ଟ୍ରେନିଂ ଦେବୁ। ଯଦି ସେଲ୍ସ ପିଲା ରଖୁଛନ୍ତି, ତାକୁ ବି ଆମେ ବତେଇ ଦେବୁ କେମିତି କଷ୍ଟମର ଡିଲ୍ କରାଯିବ, କେମିତି ବୁଝା ହେବ। ଆଉ ରହିଲା ମେନ୍ ଜିନିଷ ଯେ ମାର୍କେଟିଂ ସପୋର୍ଟ। ଆପଣ ଯେଉଁ ଏରିଆରେ ସୋରୁମ୍ ଖୋଲିଲେ, ଆପଣଙ୍କ ଆଖପାଖ ଲୋକ କେମିତି ଜାଣିବେ କି ଆପଣ ସୋରୁମ୍ ଖୋଲିଲେ ବୋଲିକା? ତ ସେଇ ମାର୍କେଟିଂ ସପୋର୍ଟ ବି ଆମେ ଦେବୁ। ତ ପ୍ରଥମ ମାସରୁ ହିଁ ଆପଣଙ୍କର ସେଲ୍ ଷ୍ଟାର୍ଟ ହେଇଯିବ। ଆଉ ଗୋଟେ ବଡ଼ ଜିନିଷ ହେଉଛି ୱାରେଣ୍ଟି କ୍ଲେମ୍। ଆମେ ଯେଉଁ ୱାରେଣ୍ଟି ଗ୍ୟାରେଣ୍ଟି କହିଦେଉଛେ, ସବୁ କିଛି ଜିନିଷ ଆପଣ ଏଇ କଟକ ଟାଙ୍ଗି ପ୍ଲାଣ୍ଟରୁ ପାଇପାରିବେ। ତ ଡର ଭୟ ମନ ଛାଡ଼ନ୍ତୁ। ଯଦି ଆପଣ ବିଜନେସ୍ କରିବାକୁ ଇଚ୍ଛା ଅଛି, ଆପଣ ନମ୍ବର ଫ୍ଲାସ୍ କରୁଛି। ମୋର ପର୍ସନାଲ୍ ସୋରୁମ୍ ବି ଗୋଟେ ଅଛି ବମିଖାଲରେ, ଭୁବନେଶ୍ୱରରେ। ସୋରୁମ୍ ଭିଜିଟ୍ କରନ୍ତୁ, କଥା ହୁଅନ୍ତୁ। ଯଦି ସବୁକିଛି ଫାଇନାଲ୍ ହେଉଛି, ତାପରେ ପ୍ଲାଣ୍ଟ ଭିଜିଟ୍ କରନ୍ତୁ ଆଉ 16ଟା ଗାଡ଼ି ନେଇକି ଆପଣଙ୍କ ଏରିଆରେ ବିଜନେସ୍ ଷ୍ଟାର୍ଟ କରନ୍ତୁ। ଆମର ଅଟୋମୋବାଇଲ୍ ଆସେମ୍ବଲ୍ ଲାଇନ୍। ଆପଣଙ୍କ ଏଇଠି ଚେଚିସ୍ ଚଢ଼ିବ, ଲାଷ୍ଟ ଏଣ୍ଡରେ ପହଞ୍ଚିଲା, ଗାଡ଼ି ରେଡ଼ି ହେଇକି ବାହାରିଥିବ।
ପୁରା ରେଡ଼ି। ଗୋଟେ ଗାଡ଼ି କେତେ ମିନିଟ୍ ରେଡ଼ି ହେଇଯାଉଛି?
ଗାଡ଼ି ଯଦି ଗୋଟେ ଗାଡ଼ି କହିବି, ଗୋଟେ ଗାଡ଼ି ଆମର ଗୋଟେରୁ ମ୍ୟାକ୍ସିମମ୍ 1.5 ମିନିଟ୍ ଭିତରେ ଗୋଟେ ଗାଡ଼ି ରେଡ଼ି ହେଇଯିବ।
1.5 ମିନିଟ୍ ଭିତରେ ଗୋଟିଏ ଗାଡ଼ି ପୁରା
ଗାଡ଼ି ରେଡ଼ି ହେଇଯିବ। ଆପଣଙ୍କ ସେଇଠି ଚେଚିସ୍ ଚଢ଼ିଲା, ଯେମିତି ଦେଖିପାରୁଥିବେ, ଚକା ଲାଗିଲା, ମଟର ଲାଗିଲା। ଯେତେ ଆଗକୁ ବଢ଼ି ବଢ଼ି ଯିବେ, ଗାଡ଼ି ସେତେ କାମ ହେଇ ଚାଲିବ।
Complete ହେଇ
ଇଏ ଦେଖିପାରୁଥିବେ, ପୁରା ଚେଚିସ୍, ପୁରା ମାନେ ବେୟାର ବଡି ଗାଡ଼ି ଅଛି। ଧୀରେ ଧୀରେ ଏତେ ଆଗକୁ ବଢ଼ିବେ, ଆପଣ ଏଇ ଦେଖିପାରୁଥିବେ, ଏଇଠି କଣ୍ଟ୍ରୋଲର ଫିଟିଂ ହେଉଛି, ୱାରିଂ ଲାଗିଗଲା। ଏଇଠି ଆଗରେ ଦେଖିପାରୁଥିବେ, ହ୍ୟାଣ୍ଡେଲ ଲାଗିଗଲା, ସବୁ ଲାଗିଗଲା। ଯେତେ ଆପଣ ଆଗକୁ ଆଗକୁ ଯିବେ, ଟିକେ ଆମେ ସ୍ପିଡ଼ରେ ପଳେଇବା। ଯେମିତି ଆମେ ଆଗକୁ ଆସିଲେ ଦେଖିପାରିଲେ ଆପଣ ଗାଡ଼ିରେ ଫାଇବର ଲାଗିଗଲାଣି।
ଫାଇବର ଲାଗିଗଲାଣି।
ତ ଇଏ ଦେଖିଲେ ରେଡ଼ି, ଆଗରେ ରେଡ଼ି ଦେଖିପାରୁଥିବେ। ଯେତେବେଳେ ଆମେ ପୁରା ହଁ, ଯେତେବେଳେ ଆମେ ପୁରା ଏଣ୍ଡକୁ ଆସିବା, ଇଏ ଯେଉଁ ଲାଷ୍ଟ ଗାଡ଼ି ଅଛି, ଏ ଗାଡ଼ି ସମ୍ପୂର୍ଣ୍ଣ ରେଡ଼ି।
ready ହେଇ ଚାଲିଛି।
ଇଏ ଦେଖିପାରୁଥିବେ, ଏବେ ଏବେ ସିଟ୍ ଲାଗିବ, ଗାଡ଼ି ଓହ୍ଲେଇବ।
Complete।
ତାପରେ ନେକ୍ସଟ କାମ ହେଉଛି ଗାଡ଼ି PDI ହେବ। ଗାଡ଼ି ସମ୍ପୂର୍ଣ୍ଣ ଚେକ୍ ହେବ, ଗାଡ଼ିରେ କୋଉଠି କିଛି ଫଲ୍ଟ ଅଛି କି ନାହିଁ ସମ୍ପୂର୍ଣ୍ଣ ଚେକ୍ ହେଲା ପରେ ଗାଡ଼ି ପ୍ୟାକିଂ ହେବ, ତାପରେ ଡିସ୍ପ୍ୟାଚ୍ ହେବା ପାଇଁ ରେଡ଼ି ହେବ। ଆମର ଯେଉଁ ପ୍ଲାଣ୍ଟଟା ଅଛି କଟକ ଟାଙ୍ଗିରେ, ଏଇଟା ଇଷ୍ଟ ଇଣ୍ଡିଆର ସବୁଠୁ ବଡ଼ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ। ଆଉ ଏଇ ଜାଗାରୁ ଆମର ଆଖପାଖ ରାଜ୍ୟ ଯାହା ବି ଅଛି, ଯେମିତି ୱେଷ୍ଟବେଙ୍ଗଲ ହଉ, ଝାଡ଼ଖଣ୍ଡ ହଉ, ବିହାର ହଉ, ଆସାମ ହଉ, ଛତିଶଗଡ଼ ହଉ, ଆନ୍ଧ୍ରପ୍ରଦେଶ ହଉ, ଆପଣଙ୍କର ତାମିଲନାଡ଼ୁ ହଉ, କେରଳ ହଉ, ହାଇଦ୍ରାବାଦ ହଉ, ସବୁ ଜାଗାକୁ ଏଇ ଜାଗାରୁ ହିଁ ଗାଡ଼ି ଡିସ୍ପାଚ୍ ହେବ। ଆମେ ତ ଆଗରୁ ଶୁଣିଥିଲେ ବାହାର ରାଜ୍ୟରୁ ଆମ ରାଜ୍ୟକୁ ଜିନିଷ ଆସେ, ହେଲେ ଆପଣ ଶୁଣିବେ ଯେ ଓଡ଼ିଶା ରାଜ୍ୟରୁ ଆମ ବାହାର ରାଜ୍ୟକୁ ଜିନିଷ ଯାଉଛି। ତ ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ମୁଁ ତ କହିବି, ଭିଡ଼ିଓଟା ବହୁତ ମାତ୍ରା ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ, ଘରେ ଘରେ ସମସ୍ତେ ଜାଣନ୍ତୁ କି ଓଡ଼ିଶାର ଗୋଟେ ନିଜର ମାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ହେଇଯାଇଛି। ଆଉ ଯେଉଁମାନେ ଇଭି କିଣିବା ଚାହୁଁଛନ୍ତି ହେଲେ ମନରେ ଡର ଅଛି, ସେମାନେ ଏଇ ଭିଡ଼ିଓ ଦେଖନ୍ତୁ, ତାପରେ ଆସନ୍ତୁ, ଜେଲିଓର ଗାଡ଼ି ଗୋଟେ ନିଅନ୍ତୁ। ଆଉ 10 ପଇସା ଖର୍ଚ୍ଚ କରି କେମିତି ଗାଡ଼ି ଚାଲିବ, ତାର ସଲ୍ୟୁସନ୍ ଆପଣ ଜେଲିଓରେ ହିଁ ପାଇପାରିବେ।
ଆଚ୍ଛା ସାର୍, ଗୋଟେ ଜାଣିବା, ଜେଲିଓର ଷ୍ଟାର୍ଟିଂ ମାଇଲେଜ କେତେ ଗାଡ଼ି ରହୁଛି, ଅପ୍ ଟୁ କେତେ ପର୍ଯ୍ୟନ୍ତ ରହୁଛି?
ଆମ ପାଖରେ ମାଇଲେଜ ଷ୍ଟାର୍ଟ ହେଇଯାଉଛି 60 କିଲୋମିଟର ଆରମ୍ଭ ହେଇଯାଉଛି। ଆଉ ଆମ ପାଖରେ 250 କିଲୋମିଟର ଯାଇ ଆମ ପାଖରେ ଗାଡ଼ି, ବ୍ୟାଟେରୀ ଗାଡ଼ି ଆଭେଲେବଲ୍।
ଆଭେଲେବଲ୍ ଅଛି। ଲୋଡ଼ିଂ କାପାସିଟି କେତେ?
ଲୋଡ଼ିଂ କାପାସିଟି ଯଦି କହିବି, ଯୋଉଟା 250 କହୁଛି, ଏଇଟା 200 ଭାବି ନିଅନ୍ତୁ।
200।
200 ଭାବି, 200 ମାଇଲେଜ ଆସିବ। ଆଉ ଯଦି ଗାଡ଼ିରେ କହିବି, ଲୋଡ଼ିଂ କାପାସିଟି ଯେଉଁ ପଚାରିଲେ ଆପଣ, 200 କେଜି ଯାଇକି ଆପଣ ଆରାମସେ ଯାଇପାରିବେ।
ନେଇକି ଯାଇପାରିବେ।
ଇଏ ରହିଲା ମାନେ ପର୍ସନାଲ ୟୁଜ୍ ପାଇଁ ଗାଡ଼ି ଗୁଡ଼ା।
ପାଇଁ।
ଯଦି ଆପଣ ବିଜନେସ୍ କରିବା ଚାହୁଁଛନ୍ତି, ତା ପାଇଁ ବି ସ୍ୱତନ୍ତ୍ର ଗାଡ଼ି ଅଛି ଆମ ପାଖରେ। ବାହୁବଲି ଲୋଡର ଅଛି, ଯେଉଁଥିରେ କି ଆପଣ 3ରୁ 4 କୁଇଣ୍ଟାଲ ମାଲ ଲୋଡ କରିବି ଆପଣ ନେଇପାରିବେ। ସିଏ ଅଲଗା ଗାଡ଼ି, ଇଏ ଅଲଗା ଗାଡ଼ି। ଆଉ ଗୋଟେ ଜିନିଷ କ'ଣ, ଆମେ ବି ଆଗରୁ କହିଛୁ, ଓଡ଼ିଶା ମାର୍କେଟରେ ପ୍ରଥମ ଥର ପାଇଁ ଆମେ ସାମସଙ୍ଗ ସେଲ୍ ଲିଥିୟମ୍ ବ୍ୟାଟେରୀ ଦେଉଛୁ ଆମ ଜେଲିଓ ଗାଡ଼ି ସହିତ। ସେ ପୁଣି 4 ବର୍ଷ ବ୍ୟାଟେରୀ ୱାରେଣ୍ଟି ସହିତ। ଯେଉଁ ମାର୍କେଟରେ ଗାଡ଼ିରେ ନିଆଁ ଲାଗିଯାଉଛି, ଲୋକଙ୍କର ଭରସା ଭାଙ୍ଗି ଯାଉଛି ଇଲେକ୍ଟ୍ରିକ୍ ଗାଡ଼ି ପ୍ରତି, ତ ଆମେ କ୍ୱାଲିଟି କେବେ ବି କମ୍ପ୍ରମାଇଜ୍ କରୁନୁ। ଆମ ପାଇଁ ଫାଷ୍ଟ ପ୍ରାୟୋରିଟି ହେଉଛି କ୍ୱାଲିଟି। ଯେଉଁ ଶସ୍ତା ଗାଡ଼ି ମିଳୁଛି, କିଏ କହୁଛି ଲକ୍ଷରେ ତିନିଟା ଦେବି, ଏତିକି ଟଙ୍କାରେ ଦେବି, ଲୋ କ୍ୱାଲିଟି ଗାଡ଼ି ଛାଡ଼ନ୍ତୁ। କାହିଁକି ନା ଇଏ ଗାଡ଼ି ନୁହଁ, ଇଏ ହେଉଛି ଗୋଟେ ଗୋଡ଼। ଯଦି ଭଲ କ୍ୱାଲିଟିର ଗାଡ଼ି ନ ନେବେ, ଆପଣ ନିଶ୍ଚିତ ହଇରାଣ ହେବେ। ଆଉ ଯଦି ଶସ୍ତା କ୍ୱାଲିଟିର ଲିଥିୟମ୍ ବ୍ୟାଟେରୀ ନେଉଛନ୍ତି, କେବେ ନା କେବେ ଗାଡ଼ିରେ ନିଆଁ ଲାଗିବ, ଯେମିତି ଆପଣ ଶୁଣୁଥିବେ।
ତ ମୁଁ ତ କହିବି, ସାମସଙ୍ଗ ସେଲ୍ ଲିଥିୟମ୍ ବ୍ୟାଟେରୀ ନିଅନ୍ତୁ, ସେଇ ପୁଣି 4 ବର୍ଷ ବ୍ୟାଟେରୀ ୱାରେଣ୍ଟି ସହିତ। ଗାଡ଼ିରେ ନିଆଁ ଲାଗିବା ଟେନସନ୍ ନାହିଁ, ଆଟଲିଷ୍ଟ ଶାନ୍ତିରେ ଗାଡ଼ି ଚଲେଇବେ।
ଆଚ୍ଛା ସାର୍, ଯେମିତି ଜାଣିବା, କମ୍ପାନୀର ଗୋଟେ ଡେଲି ପ୍ରଡକ୍ସନ୍ କେତେ ଗାଡ଼ି କମ୍ପ୍ଲିଟଲି ପୁରା ଓଭରଅଲ୍ ଭାବ?
ବର୍ତ୍ତମାନ ଆମର ମ୍ୟାନ୍ ପାୱାର ଟିକେ କମ୍ ଅଛି। ବର୍ତ୍ତମାନ 50ରୁ 60 ଗାଡ଼ି ବନିପାରୁଛି। ଆମର ଟାର୍ଗେଟ୍ ଅଛି ଦିନକୁ 300 ଗାଡ଼ି ଆମେ ଆରାମସେ ବନେଇବୁ। ଆଉ ଏବେ ବି ଆମର 300 400 ଗାଡ଼ି ଅର୍ଡ଼ର ପେଣ୍ଡିଂ ଅଛି। Because of man power ଟିକେ ସର୍ଟେଜ୍ ଅଛି। ମ୍ୟାନ୍ ପାୱାର ରିକ୍ରୁଟ୍ ଚାଲିଛି। ଆଉ ଟିକେ ବି କହି ରଖିବାକୁ ଚାହୁଁଛି କମ୍ପାନୀ ବିଷୟରେ। ଜେଲିଓ କମ୍ପାନୀ ଗୋଟେ ପବ୍ଲିକ ଲିମିଟେଡ୍ କମ୍ପାନୀ। ଆପଣ ଯେତିକି ସାରା ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଫେସବୁକ୍ରେ ଭିଡ଼ିଓ ଦେଖୁଛନ୍ତି, ତ କେହି ପବ୍ଲିକ ଲିମିଟେଡ୍ କମ୍ପାନୀ ନଥିବେ। ଆମ କମ୍ପାନୀ ପାଖାପାଖି 1000 କୋଟିର କମ୍ପାନୀ। ତା ସହିତ ଆପଣ ଶୁଣିଥିବେ, ମୋତିଲାଲ ଓସୱାଲ ଗ୍ରୁପ୍ ନାଁ ଶୁଣିଥିବେ, ଯେଉଁଟାକି ବଡ଼ ଫାଇନାନ୍ସିଆଲ ସଂସ୍ଥା ଇଣ୍ଡିଆରେ। ସେଇଭଳିଆ କମ୍ପାନୀର ଇନଭେଷ୍ଟମେଣ୍ଟ ଆମର ଜେଲିଓ ମୋବିଲିଟିରେ ଅଛି। ମୁଁ କହୁଛି, ଭରସା କରନ୍ତୁନି, ଆପଣ ଗୁଗୁଲ୍ ସର୍ଚ୍ଚ କରନ୍ତୁ। ମୁଁ ଯେଉଁ ଯେଉଁ କଥା କହିଲି, ଓଡ଼ିଶାରେ ଆମ ପ୍ଲାଣ୍ଟ ଅଛି କି ନାହିଁ, ମୋତିଲାଲ ଓସୱାଲ ଗ୍ରୁପ୍ ଅଛି କି ନାହିଁ, ଓଡ଼ିଶାରେ କେଉଁଠି କେଉଁ ଡିଲର ପଏଣ୍ଟ ଅଛି, ସବୁ କିଛି ଆନ୍ସର ଆପଣ ଗୁଗୁଲ୍ ଦେଇଦେବ। ତ ଭିଡ଼ିଓ ଯେଉଁ ସୋସିଆଲ ମିଡ଼ିଆରେ ପଡ଼ୁଛି, ସେସବୁ ଭିଡ଼ିଓରୁ ଆପଣ ବଞ୍ଚନ୍ତୁ। ଗୋଟେ ଭଲ ଟ୍ରଷ୍ଟେଡ୍ ବ୍ରାଣ୍ଡର ଗାଡ଼ି ନିଅନ୍ତୁ, ଯେମିତି ଆପଣ ଭବିଷ୍ୟତରେ ହଇରାଣ ହେବେନି। ଯେଉଁ ମିଛ ୱାରେଣ୍ଟି ଗ୍ୟାରେଣ୍ଟି ମାର୍କେଟରେ ପ୍ରଚାର କରି ଯେଉଁମାନେ ଗାଡ଼ି ବିକୁଛନ୍ତି, ସେମାନେ ଆଜି ଅଛନ୍ତି, 2 ବର୍ଷ ପରେ ଗାଡ଼ି ମାନେ କମ୍ପାନୀ ସୋରୁମ୍ ବନ୍ଦ ବାନ୍ଦ କରି ପଳେଇବେ, ଅଲଗା ବିଜନେସକୁ ପଳେଇବେ। ଏ ହଇରାଣ କିଏ ହେବ? ଆପଣମାନେ। ମୁଁ ତ କହିବି, କିଣିବା ପୂର୍ବରୁ ଥରେ ଭାବନ୍ତୁ, 10 ମିନିଟ୍ ଗୁଗୁଲରେ ସମୟ ଦିଅନ୍ତୁ, ରିସର୍ଚ୍ଚ କରନ୍ତୁ, ମୁଁ କେଉଁ ବ୍ରାଣ୍ଡର ଗାଡ଼ି କିଣିବି। ଯେମିତିକି ଜେଲିଓ ହେଉଛି ପବ୍ଲିକ୍ ଲିମିଟେଡ୍ କମ୍ପାନୀ, 1000 କୋଟିର କମ୍ପାନୀ। ସେସବୁ ଜାଣନ୍ତୁ, ତାପରେ ଆପଣ କେଉଁ ଗାଡ଼ି କିଣିବେ ଡିସିଜନ୍ ନେବେ।
ତ ଓଡ଼ିଶା ଲୋକ ପାଇଁ ବହୁତ ଭଲ କଥା, କାହିଁକି ନା ଯେଉଁ ସୋରୁମ୍ ଭାଙ୍ଗିକି ପଳଉଥିଲେ ଗାଡ଼ି ଦେଇକି, ତ ଜେଲିଓ ତ ସେମିତି ଯିବାର ନାହିଁ। ଏତେ ଗୋଟେ ଏକରରେ ମାନେ ଫ୍ୟାକ୍ଟ୍ରି ହେଇଛି, ମାନେ ଯିବେ କୁଆଡ଼େ ଜେଲିଓ?
ଦେଖନ୍ତୁ, ଆମେ ପ୍ଲାଣ୍ଟ କାହିଁ ପକେଇଲୁ, ସେଇଟା ଗୋଟେ ବଡ଼ କୋଶ୍ଚିନ୍।
ମାନେ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇବା ପାଇଁ।
ଆମେ ଷ୍ଟାର୍ଟ କରୁଥିଲୁ ଓଡ଼ିଶା ମାର୍କେଟ 40ଟା ଗାଡ଼ି। ଆମ ଟାର୍ଗେଟ୍ ଥିଲା, ଯେବେ 1000 ଗାଡ଼ି ଓଡ଼ିଶାରେ ସେଲ୍ ହେବ, ଆମର ନିଜର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଆମେ ଓଡ଼ିଶାରେ ପକେଇବା। ତ ଆଜି ଆମେ ପହଞ୍ଚି ଯାଇଛୁ, 800 900 ଗାଡ଼ିରେ ପହଞ୍ଚି ଯାଇଛୁ ଓଡ଼ିଶାରେ ସେଲ୍ରେ। ତ ସେଇଥିପାଇଁ ଏଇଠି ଆମର ପ୍ଲାଣ୍ଟ ପଡ଼ିଲା। ଆଉ ଆମର ଟାର୍ଗେଟ୍ ଅଛି ଓଡ଼ିଶାରେ କେମିତି 2000 ପ୍ଲସ୍ ଗାଡ଼ି ଯିବ।
ଯିବ।
ତ ଏଇଟା ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ବିନା ସହଯୋଗରେ ଏଇଟା ହେଇପାରିବନି। ମୁଁ ତ କହୁଛି, ମୋର ଇଚ୍ଛା କ'ଣ, ଆପଣ ଏଇ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ କି ଓଡ଼ିଶାର ନିଜର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଅଛି। ଓଡ଼ିଶା ରାଜ୍ୟ ଲୋକ ଜାଣନ୍ତୁ ଆଉ ବାହାର ରାଜ୍ୟ ଲୋକ ବି ଜାଣନ୍ତୁ ଓଡ଼ିଶାରେ କ'ଣ ଅଛି। ଓଡ଼ିଶାରେ ବହୁତ କିଛି ଅଛି, ଖାଲି ସମ୍ଭାବନା, ଚାନ୍ସ ମିଳିଲେ ଆମେ ସବୁ କିଛି କରିପାରିବା, ଯେମିତି ଆମେ କରିକି ଦେଖେଇଲୁ।
କରିପାରିବା। ଜେଲିଓ ଯେମିତି କରିକି ଆଜି ଦେଖେଇଛି। ତ ଦର୍ଶକ ବନ୍ଧୁ, ଦେଖିଲେ, ଅନେକ କିଛି ଇଲେକ୍ଟ୍ରିକ୍ ସ୍କୁଟି ଆପଣ ଦେଖିଥିବେ, କିନ୍ତୁ ତାର ମ୍ୟାନୁଫ୍ୟାକ୍ଚର ପଏଣ୍ଟ ଆପଣ କେହି ଦେଖେଇ ନଥିବେ। ଓଡ଼ିଶାରେ ପ୍ରଥମ ଥର ପାଇଁକି ଗୋଟିଏ ଏକରରେ ପୁରା ମ୍ୟାନୁଫ୍ୟାକ୍ଚର ପଏଣ୍ଟ ଜେଲିଓ କରିଛି। ତ ଆଉ ଏଥର ଡରିବାର ନାହିଁ ଯେ ସୋରୁମ୍ ଭାଙ୍ଗି ପଳେଇବ, ଆମେ ହଇରାଣ ହେଇଯିବା ଗାଡ଼ି କିଣିଲେ। ସେ ଡର ଭୟ ଆଜି ଛଡ଼େଇ ଦେଇଛି କେବଳ ଜେଲିଓ। ତ ଇଲେକ୍ଟ୍ରିକ୍ ସ୍କୁଟି ଆଗରୁ ସେ ତ ଦେଉଥିଲେ, ତ ଏବେ ଆଉ ଗୋଟେ ବଡ଼ ପ୍ରୟାସ ଜାରି କଲେ ଯେ ମ୍ୟାନୁଫ୍ୟାକ୍ଚର ପଏଣ୍ଟ କଲେ, ଯେ ସର୍ଭିସରେ ଆଉ କୌଣସି ପ୍ରକାର ଆଉ ଆମର ଗ୍ରାହକମାନେ ହଇରାଣ ହେବେନି। ତା ସହିତ ବେକାର ଯୁବକ ଯୁବତୀମାନଙ୍କ ପାଇଁକି ମାନେ ବିଜନେସ୍ର ବା ବ୍ୟବସାୟ ଆଇଡ଼ିଆ ନେଇଯାଇଛନ୍ତି। ଆପଣମାନେ ଚାହିଁଲେ ଏହି କମ୍ପାନୀରୁ ସିଧା ଜେଲିଓ ଇଲେକ୍ଟ୍ରିକ୍ ସ୍କୁଟି ନେଇକି ଆପଣ ନିଜ ଏରିଆରେ ସୋରୁମ୍ କରି ନିଜେ ବ୍ୟବସାୟ କରି ଦୁଇ ପଇସା ରୋଜଗାର କରିପାରିବେ। ତ ଦର୍ଶକ, ଡେରି କରନ୍ତୁନି, ସ୍କ୍ରିନ୍ ତଳେ ନମ୍ବର ପଡ଼ିଛି, ଆପଣ ଯୋଗାଯୋଗ କରନ୍ତୁ ଜେଲିଓକୁ ଆଉ ନିଜର ଗୋଟେ ବିଜନେସ୍ ଆରମ୍ଭ କରନ୍ତୁ ଏହି କମ୍ପାନୀ ସହ ଜଡ଼ିତ ହେଇକି। ଦର୍ଶକ, ପୁଣି ଆମେ ଦେଖା ହେବା ଆଗାମୀ ଏକ ନୂଆ ବ୍ୟବସାୟ ଭିତ୍ତିକ ଭିଡ଼ିଓରେ। ତାହେଲେ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।